ଗଞ୍ଜାମର ଋଷିକୁଲ୍ୟା ନଦୀ କୂଳରେ ଚାଲିଛି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ। କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇବାକୁ ଜମିଛି ପ୍ରବଳ ଭିଡ଼। ପୂର୍ବ କାଳରେ ଓଡ଼ିଆ ସାଧବ ପୁଅମାନେ କାର୍ତ୍ତିକ ମାସରେ ବେପାର ବଣିଜ କରିବା ପାଇଁ ବୋଇତରେ ବିଦେଶ ଯାଉଥିବା ବେଳେ ଏହି ସ୍ମୃତିକୁ ମନେ ପକାଇବାକୁ ଗଞ୍ଜାମର ଆଞ୍ଚଳିକ ମଞ୍ଚ ପକ୍ଷରୁ ଋଷିକୁଲ୍ୟା ନଦୀ କୂଳରେ ଡଙ୍ଗା ଭସା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏନେଇ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଛତରପୁର ପ୍ରତିନିଧି ସରୋଜ ସାମଲ।
ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହାକୁ ଓଡ଼ିଆରେ କିଏ ତ ବୋଇତ ବନ୍ଦାଣ ରୂପେ ପାଳନ କରିଥାନ୍ତି। ଦେଖନ୍ତୁ, ପରମ୍ପରା ରହିଛି, ଆଜିକା ଦିନରେ ସାଧବ ପୁଅମାନେ ଯୋଉ ସାତ ସମୁଦ୍ର ପାର ହେଇକି ଜାଭା, ସୁମିତ୍ରା ଏବଂ ଶ୍ରୀଲଙ୍କା ଆଦିକି ଯାଉଥିଲେ ବାଣିଜ୍ୟ କରିବା ପାଇଁ, ସେଇ ଜିନିଷକୁ ମନେ ରଖିବା ପାଇଁ ସେବେଠାରୁ ଏହାକୁ ବୋଇତ ବନ୍ଦାଣ ରୂପେ ପାଳନ। ଆମେ ଅଛି ଯୋଉ ଏ ଦିନକୁ କିପରି ମନେ ରଖିବ, ଏ ଐତିହ୍ୟ, ଏ ଯୋଉ ଗାଥା ରହିଛି, ଏ ଯୋଉ ବୋଇତ ଗାଥା ରହିଛି, ତାକୁ ଉପଯୁକ୍ତ ରଖିବା ପାଇଁ ଆଜି ପ୍ରଥମ ଥର ପାଇଁ ଆଞ୍ଚଳିକ ମଞ୍ଚ ପକ୍ଷରୁ ଏ ବୋଇତ ବନ୍ଦାଣ ରୂପେ ପାଳନ କରାଯାଇଛି। ଏବଂ ଆମେ ଅଛୁ ଋଷିକୁଲ୍ୟା ମୁହାଣରେ। ଏବଂ ଋଷିକୁଲ୍ୟା ଦେଖନ୍ତୁ, ଆପଣ ଦେଖିପାରୁଥିବେ, ସିଧାସଳଖ ଦେଖିପାରୁଥିବେ ଆପଣ, ଏ ହେଉଛି ସାଧବ ବୋହୂମାନେ ଏବଂ ସାଧବ ପୁଅମାନଙ୍କୁ ବନ୍ଧେଇଲା ପରେ ସେମାନେ ଏଇ ବାଣିଜ୍ୟ, ଏଇ ଡଙ୍ଗା ମାଧ୍ୟମରେ ସେମାନେ ଦେଶ ବିଦେଶକୁ ଯାଆନ୍ତି, ବାଣିଜ୍ୟ କରିକି ଏବଂ ଫେରିଥାନ୍ତି। ଏବଂ ଆମେ ଅଛୁ, ସିଧାସଳଖ କଥା ହେବା। କଣ କହିବେ, ଆଜି ଦିନ କଣ ରହିଛି?
ଆଜି ହେଉଛି ପବିତ୍ର ଦିନ। କାର୍ତ୍ତିକ ମାସକୁ ପବିତ୍ର ମାସ ରୂପରେ ଅଭିହିତ କରାଯାଇଛି ଏବଂ ଆଜିର ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀରେ ଆମର ଯୋଉ କଳିଙ୍ଗର ଯୋଉ ପ୍ରାଚୀନ ଐତିହ୍ୟ ରହିଛି ନୌବାଣିଜ୍ୟ, ଏବଂ ଆମର ଏ ନୌବାଣିଜ୍ୟ ସହିତ ଆମର ସଂସ୍କୃତି ଜଡ଼ିତ, ତାକୁ ଉଜ୍ଜୀବିତ କରିବା ପାଇଁ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେଉଛି।
ଐତିହାସିକ ସଂସ୍କୃତିର ଏକ ଅଂଶ ବିଶେଷ ଏହି ବୋଇତ ବନ୍ଦାଣ ଉତ୍ସବ। ବାସ୍ତବରେ ଅତୀତରେ ଆମର ଓଡ଼ିଆମାନେ ହିଁ ପ୍ରଥମରେ ବିଦେଶକୁ ନୌବାଣିଜ୍ୟ କରିବା ଆରମ୍ଭ କରିଥିଲେ। ତେଣୁ ସାଧବ ପୁଅମାନେ ବିଦେଶକୁ ଯାଇ, ଜାଭା, ସୁମିତ୍ରା ଯାଇ ଆମ ଅଞ୍ଚଳରେ ଉତ୍ପାଦନ ହେଉଥିବା ଦ୍ରବ୍ୟକୁ ନେଇ ବିଦେଶରେ ବିକ୍ରି କରି ସେଥିରୁ ଧନ ଉପାର୍ଜନ କରୁଥିଲେ, ଯାହାକି ଓଡ଼ିଶାର ଓଡ଼ିଶା ଅର୍ଥନୈତିକ ବିକାଶ ହେଉଥିଲା।
ସେ ଜିନିଷକୁ ମନେ ରଖିବା ପାଇଁ
ତେଣୁ ସେହି ସଂସ୍କୃତି ଓ ପରମ୍ପରାକୁ ମନେ ରଖିବା ପାଇଁ ଆଜିର ଦିନରେ ସାରା ଉତ୍କଳରେ, ଓଡ଼ିଶା ପ୍ରାନ୍ତରେ ଏହି ଉତ୍ସବ ପାଳନ କରାହେଉଛି।
ଦେଖିପାରୁଥିବେ, ସାଧବ କୁନି କୁନି ସାଧବ ବୋହୂମାନେ ଏବଂ ସାଧବ ମାନଙ୍କୁ ବନ୍ଦାପଣା କରିଲା ପରେ ସେମାନେ ଏଠାରୁ ବିଭିନ୍ନ ସାତ ସମୁଦ୍ର ପାର ସମୁଦ୍ରକୁ ଯାଉଥିଲେ ଏବଂ ସେ ଜିନିଷକୁ ଉଜ୍ଜୀବିତ ରଖିବା ପାଇଁ ଆଜିର ଏଇ ଆଞ୍ଚଳିକ ମଞ୍ଚ ପକ୍ଷରୁ ତାକୁ ମନେ ରଖିବା ପାଇଁ ଏଇଭଳି ବୋଇତ ବନ୍ଦାଣ କରାଯାଇଥାଏ। ଏବଂ ସାଧବ ଯୋଉ ବହୁ ପୁଅମାନଙ୍କୁ ଯାଉଥିଲେ, ଜାଭା ହଉ, ସୁମିତ୍ରା ହଉ, ବିଭିନ୍ନ ଦେଶ ଯାଉଥିଲେ ଏବଂ ଆଷାଢ଼ ମାସ ପରେ ସେମାନେ ସୁରକ୍ଷିତ ଭାବେ ବିଭିନ୍ନ ବାଣିଜ୍ୟ କରିକି ସେମାନେ ନିଜ ନିଜ ଘରକୁ ଫେରୁଥିଲେ। ସେଇ ଦିବସକୁ ମନେ ରଖିବା ପାଇଁ ଏ ଦିବସ ପାଳନ କରାଯାଉଛି। ଛତ୍ରପୁର ଋଷିକୁଲ୍ୟା ନଦୀ ମୁହାଣର ରିପୋର୍ଟ, ନ୍ୟୁଜ୍ 7।